Hello, this is Sudarshan Sabar and welcome back to my YouTube channel. ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଏହା ହିଁ ମୋର ପ୍ରାର୍ଥନା। ବହୁତ ଦିନ ପରେ ମୁଁ ଆଜି DSLRରେ ସୁଟ୍ କରୁଛି ଭିଡ଼ିଓଟା, କାହିଁକିନା ମୁଁ DSLR ନେଇଥିଲି କେନ୍ଦ୍ରାପଡ଼ାକୁ। ବାଇ ଦ we, ଯିଏ ଯିଏ ଜାଣିନାହାନ୍ତି, ନୂଆ ଜବ୍ ହେଇଛି, ଯେଉଁଟାକି regular high school teacher, RHT, 2023 batch। ତ କେନ୍ଦ୍ରାପଡ଼ାରେ ଜଏନ୍ ହେଇକି ପଳେଇ ଆସିଛି। ମୁଁ ଭିଡ଼ିଓ ବନେଇବି ବୋଲି ମୁଁ DSLRଟା ନେଇଥିଲି, ବଟ୍ ଯେହେତୁ ସେଠି ଷ୍ଟାଣ୍ଡ ନଥିଲା, ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ। ବର୍ତ୍ତମାନ ଛୁଟି ଅଛି, ସେଥିପାଇଁ ମୁଁ ଆସିଛି ପାରଳାଖେମୁଣ୍ଡି। ଆଉ ଷ୍ଟାଣ୍ଡ ବି ଅଛି, କ୍ୟାମେରା ବି ଅଛି, ସେଇଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ବାଇ ଦ we, ବହୁତ ଜଣ ଭାବୁଥିବେ ଯେ ସୁଦର୍ଶନ ଭାଇ ଏତେ ଦିନ ଡିଆକ୍ଟିଭରେ ରହୁଛନ୍ତି କାହିଁକି? ଫାର୍ଷ୍ଟ ଥିଙ୍ଗ, ଯେଉଁଠି ମୁଁ ରହୁଛି, ଯେଉଁ ଜାଗାରେ ରହୁଛି, ନେଟ୍ ତ ଠିକ୍ଠାକ୍ ଚାଲିଯାଉଛି। ନେଟ୍ ମାନେ କ'ଣ, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଚାଲିଯାଉଛି। ବଟ୍ ଯେତେବେଳେ ମୁଁ ଅପଲୋଡ଼ କରୁଛି, ସେ ସ୍ଲୋ, ବହୁତ ପୁରା ସ୍ଲୋ। 5G ଆସୁଛି, ସ୍କୁଲ ଫ୍ରଣ୍ଟରେ ହିଁ ଆସୁଛି। ଆଉ ଯେଉଁଠି ମୁଁ ରହୁଛି, ଯେଉଁ ଘରେ ରହୁଛି, ସେ ଜାଗାରେ ଅପଲୋଡ଼ିଂଟା ବହୁତ ସ୍ଲୋ, ଏତେ ସ୍ଲୋ ଯେ ଆଉ କହି ହେଉନି। ଆଉ ଗୋଟେ କଥା ଯେ ମୋତେ କେବଳ ସମୟ ମିଳୁଛି ରାତିରେ। ରାତିରେ ବହୁତ ଥଣ୍ଡା ହେଉଛି ସେଠି, ଶୀତ ସେ ଏରିଆ ଯେହେତୁ ବହୁତ ଶୀତ, ସେଥିପାଇଁ ମୁଁ ଛାତ ଉପରକୁ ଯାଇକି ଅପଲୋଡ଼ କରିପାରୁନି। ଛାତ ଉପରକୁ ଗଲେ ବି 500 KB ବି ନାହିଁ, 200 KB, 300 କେବିରେ ଅପଲୋଡ଼ ହେଉଛି, ଯେଉଁଟାକି ବହୁତ ଏତେ ସ୍ଲୋ, ମାନେ କ'ଣ କହିବି, କେମିତି କହିବି, ମୋବାଇଲର ଚାର୍ଜ ସରିଯିବ, ବଟ୍ ଅପଲୋଡ଼ିଂ ସରିପାରୁନି। ସେଇଟା ହେଉଛି କଥା। ଦେନ୍ ଆଉ ଗୋଟେ କଥା ଯେ ଏବେ ମୁଁ ଆସିଛି ଆଉ ସାଙ୍ଗ ଘରକୁ ଯାଇକି ୱାଇଫାଇରେ ସବୁ ଭିଡ଼ିଓ ଅପଲୋଡ଼ କରିଦେଇଛି। ତାକୁ ସେଡ୍ୟୁଲ୍ଡରେ ରଖିଦେଇକି ମୁଁ ପଳେଇ ଯାଉଛି ଆଉ ଥରେ। ବାଇ ଦ we, କାଲିକି ଗୋଟେ ୱାର୍କିଂ ଡେ ଅଛି। କାଲିକି ମିନ୍ସ ମଙ୍ଗଳବାର ଦିନ, ଯେଉଁଟାକି 16 ତାରିଖ। 17ରେ ପୁଣି ଥରେ ଛୁଟି ଅଛି। ସେଥିପାଇଁ ମୁଁ କାଲିକି ଛୁଟି ବି ମାଗିଦେଇଛି ସାର୍ଙ୍କୁ। ଛୁଟି ମାଗିଲା ପରେ ମୁଁ ରହିଯିବି, 2 ଦିନ ରହିବି ପାରଳାଖେମୁଣ୍ଡି, ଦେନ୍ ଆଉ ଥରେ ପଳେଇଯିବି କେନ୍ଦ୍ରାପଡ଼ା। ସେଇଠିର ପରିବେଶ ବହୁତ ଭଲ ଅଛି। ସେପାରେଟଲି ଗୋଟେ ଭିଡ଼ିଓ ମୁଁ ବନେଇବି ବ୍ଲଗିଂ ଚ୍ୟାନେଲରେ, ସେଇଟା ମୁଁ ଅପଲୋଡ଼ କରିବି ଯେ ପ୍ରଥମ ଦିନ କେମିତି ଗଲା, ମାନେ ସେଇଠି ଗଲା ପରେ ସେଠିର ଲୋକମାନେ କେମିତି, ଏ ଟାଇପ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି ବହୁତ ଶୀଘ୍ର। ଆଉ ଗୋଟେ କଥା, ଭିଡ଼ିଓ ନ ଆସିବାର ମେନ୍ ରିଜନ୍ ହେଉଛି, ଫାଷ୍ଟ ତ ଷ୍ଟାଣ୍ଡ ନଥିଲା। ସେକେଣ୍ଡ ହେଉଛି, ଯେଉଁ ଘରେ ମୁଁ ରହୁଛି, ସେ ଘରେ ଫ୍ରଣ୍ଟରେ ହେଉଛି ଆମର ଲୁହା ଦୋକାନଟା। ଲୁହା ଦୋକାନ ମିନ୍ସ ୱେଲ୍ଡିଂ ସପ୍। ତ ଯେତେବେଳେ ସକାଳେ 7, 7ଟା ଅଧେ, 8ଟା ହେଇଯାଉଛି, ପ୍ରାୟ ଷ୍ଟାର୍ଟ ହେଇଯାଉଛି ଖୁଡ଼ଖାଡ଼, ଧୁଡ଼ଧାଡ଼, ମରାମରି, ମାନେ ଲୁହା କାଟିବା ସାଉଣ୍ଡ, ଏସବୁ ବହୁତ ସାଉଣ୍ଡ ହେଉଛି। ଭିଡ଼ିଓ ବନେଇଲେ ବି ଠିକ୍ ସେ ଶୁଭିବନି। ଦେନ୍ ବନ୍ଦ ହେଉଛି ସନ୍ଧ୍ୟା, ମାନେ 6ଟା ଅଧେ, 7ଟା ହେଇଯାଉଛି ବନ୍ଦ ହେଲା ବେଳେ। ତ ଏ ମଝିରେ କିଛି କରିହେବ ନାହିଁ, କାହିଁକିନା ଜାଣିଛନ୍ତି ଯେ ୱେଲ୍ଡିଂ ସପ୍ରେ କେତେ କ'ଣ କାମ ଥାଉଛି, ଖୁଡ଼ଖାଡ଼ ଧୁଡ଼ଧାଡ଼ ଯାହା ବି ହେଉଛି ହେଉଛି, ସେଇଟା ତ ମନା କରିହେବନି। ସେ ୱେଲ୍ଡିଂ ସପ୍ ଅଛି, ସେଇଥିପାଇଁ ଭଲ ବି ଲାଗୁଛି। କ'ଣ ପାଇଁ ମାନେ ମୁଁ ଦିନ ଯାକ ସ୍କୁଲରେ ରହିଥାଉଛି, ଆଉ ଘରେ କ'ଣ ହେଉଛି କ'ଣ ନାହିଁ ଜଣାପଡ଼ୁନି। ବଟ୍ ଯେହେତୁ ସେଠି ଗୋଟେ ୱେଲ୍ଡିଂ ସପ୍ଟା ଅଛି, ଦିନ ଯାକ ସେଫ୍ଟି ରହିଲା, ଘରଟା ପୁରା ସେଫ୍ଟି ରହିଲା, ମାନେ ଚୋରି ବାରି ହେବାର ବହୁତ କମ୍ ଚାନ୍ସ ଅଛି। ସେଇଥିପାଇଁ ବି ଭଲ ଲାଗୁଛି। ବଟ୍ ଛୁଟି ବାଇଚାନ୍ସ ଗୋଟେ ଦିନ ଛୁଟି ହେଇଗଲା ମାନେ ରୁମ୍ରେ ଟିକେ ରହିବାଟା ଟିକେ କଷ୍ଟ ଲାଗୁଛି। କଷ୍ଟ ମାନେ କିଛି ନାହିଁ, ସାଉଣ୍ଡ ଖାଲି ଧୁଡ଼ଧାଡ଼ ସାଉଣ୍ଡ, ମରାମରି ଆଉ ସେ ମେସିନ୍ ସାଉଣ୍ଡ, ଏଇଥିପାଇଁ। ଆଉ ଗୋଟେ କଥା ଯେ ମୋର ଫେସବୁକ୍ ଆକାଉଣ୍ଟଟା, ଫେସବୁକ୍ ଆକାଉଣ୍ଟ ତ ନୁହଁ, ଫେସବୁକ୍ ପେଜ୍ଟା ହ୍ୟାକ୍ ହେଇଯାଇଛି। ସେଇଥିପାଇଁ ବୋଲି ଏବେ ନୂଆରେ ସୁଦର୍ଶନ ପେଜ୍ ବୋଲି ମୁଁ ଗୋଟେ ପେଜ୍ଟା ତିଆରି କରୁଛି। ଆଉ ଦୟାକରି ଆପଣମାନେ ଯେମିତି ମୋତେ ସବସ୍କ୍ରାଇବ୍ କରିକି ଫଲୋ କରୁଛନ୍ତି, ଯେଉଁଟାକି ମୋତେ ବି ଭଲ ଲାଗୁଛି, ଏକ୍ଜାକ୍ଟଲି ସେ ଟାଇପ୍ର ଫେସବୁକ୍ ପେଜ୍ ବି ମୋର ଗୋଟେ ଅଛି। ସେଇଟା ଯାଇକି ଆପଣମାନେ କ'ଣ କରିବେ, ଫଲୋ ନହେଲେ ଲାଇକ୍ ମାରିଦିଅନ୍ତୁ, ମୋତେ ବି ଖୁସି ଲାଗିବ। ବେଶୀ ନାହିଁ, 5K followers ଦରକାର, ସେଥିରେ ବହୁତ ଇଏ ନାହିଁ, ଓନ୍ଲି 5K କରିଦିଅନ୍ତୁ। ମୋର ଫ୍ରେଣ୍ଡ ତ 5K ଅଛନ୍ତି, 5000 ଫ୍ରେଣ୍ଡରେ ଅଛନ୍ତି, ବଟ୍ ସେମାନେ କି ଆକ୍ସେପ୍ଟ କରୁନାହାନ୍ତି। ଇନଭାଇଟେସନ୍ ସେଣ୍ଡ କଲେ ବି, ମାନେ ଇନଭାଇଟ୍ କଲେ ବି ସେମାନେ ଲାଇକ୍ ମାରୁନାହାନ୍ତି। ସେଥିପାଇଁ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଦେଖିଛନ୍ତି ଏଇ ଭିଡ଼ିଓ, ଯେଉଁମାନେ ଦେଖୁଛନ୍ତି, ଆଟଲିଷ୍ଟ ଫଲୋ କରିଦେବେ, କାହିଁକିନା ମୁଁ ତଳେ ଲିଙ୍କଟା ଦେଇଦେଇଛି ଡିସ୍କ୍ରିପସନ୍ରେ, ଯାଇକି ସେଇଠି ଟିକେ ଫଲୋ କଲେ ମୋତେ ବି ଭଲ ଲାଗିବ। ଦେନ୍ ନିଶ୍ଚୟ ଆପଣମାନେ ଫଲୋ କରିବେ ବୋଲି ଆଶା କରୁଛି। ଦେନ୍ ଆଉ ଗୋଟେ କଥା ଯେ ବର୍ତ୍ତମାନ ମୋ ଭିଡ଼ିଓସରେ, ମାନେ ମୋର ଚ୍ୟାନେଲ୍ର ଭିଡ଼ିଓସରେ ଭ୍ୟୁଜ୍ ଯାଉନି। ମେ ବି ଭାବୁଥିବ ଯେ 17K subscriber ଏତେ କାହିଁ, ମାନେ ଏତେ ଥାଇକି ବି ତା'ର ଭ୍ୟୁଜ୍ ଯାଉନି, ଆଉ ଗୋଟେ ଗୋଟେ ଚ୍ୟାନେଲ୍ 1K, 2K ଥାଇକି ମଧ୍ୟ ବହୁତ ବହୁତ ଭ୍ୟୁଜ୍ ଯାଉଥିବ।
ତାର ରିଜନ୍ ହେଉଛି ୟୁଟ୍ୟୁବ୍ ନିଜେ। କାହିଁକିନା ନୂଆ ନୂଆ ଲୋକମାନଙ୍କୁ welcome କରିବା ପାଇଁ ସେ କ'ଣ କରୁଛି, ନୂଆ ନୂଆରେ ଯେଉଁମାନେ ୟୁଟ୍ୟୁବ୍ ଆକାଉଣ୍ଟ ଖୋଲିଥିବେ ସେମାନଙ୍କର ଭିଡ଼ିଓ ଅଧିକ ସେ କ'ଣ କରୁଛି, ଅଧିକ ଲୋକମାନଙ୍କ ପାଖରେ ପହଞ୍ଚଉଛି, ଯେଉଁଟାକି ରିଚ୍ କୁହାଯାଉଛି। ଅଧିକ ଲୋକଙ୍କ ପାଖରେ ରିଚ୍ ପହଞ୍ଚଉଛି। ବଟ୍ ଯେଉଁମାନେ ଅଲରେଡ଼ି 3 ବର୍ଷ 4 ବର୍ଷ ଅଲରେଡ଼ି ହେଇଯାଇଥିବ, ସେମାନଙ୍କର ଭ୍ୟୁ ମାନେ ଭିଡ଼ିଓସ୍ ଗୁଡ଼ାକ କମ୍ ପ୍ରମୋଟ୍ କରେ ୟୁଟ୍ୟୁବ୍। ସେଇଥିପାଇଁ ଗୋଟେ ରିଜନ୍। ଆଉ ଗୋଟେ ରିଜନ୍ ହେଉଛି ଯେ ମୁଁ ବହୁତ ଦିନ ହେଲା ଡିଆକ୍ଟିଭ୍ ଥିଲି। ବହୁତ ଦିନ କଥା ମାନେ ବହୁତ ଦିନ ତ ନାହିଁ, ବହୁତ ମାସ, ନିୟରଲି 3 ମାସ ହେଇଥିବ ମୁଁ ଡିଆକ୍ଟିଭ୍ରେ ଥିଲି। ହଠାତ୍ ଯଦି ମୁଁ ଆସିବି ବର୍ତ୍ତମାନ, ତ ୟୁଟ୍ୟୁବ୍ କ'ଣ କରିବ ଯେ ଧୀରେ ଧୀରେ ଆମ ଭିଡ଼ିଓଟା ଅଧିକ ଲୋକମାନଙ୍କ ପାଖରେ ସେଣ୍ଡ କରିବ। ଯେମିତି ମୁଁ ଅଧିକରୁ ଅଧିକ ଟିକେ ଭିଡ଼ିଓ ଅପଲୋଡ଼ କରିବି, ଦେନ୍ ଧୀରେ ଧୀରେ ନୋଟିଫିକେସନ୍ ଯିବ। ବହୁତ ଜଣଙ୍କ ପାଖରେ ବର୍ତ୍ତମାନ ନୋଟିଫିକେସନ୍ ବି ଯାଇପାରୁନଥିବ, ସେଇଟା ହେଉଛି କଥା। ସେଇଥିପାଇଁ ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରିବେ, ଦେନ୍ ଟିକେ ସେୟାର କରନ୍ତୁ। ଭାଇ ଆମର ଆସିଲେ ଆଉ ଥରେ ନୂଆ ନୂଆ ଭିଡ଼ିଓ ଏଥର ଦେଖିବାକୁ ମିଳିବ ବୋଲି, ସେଥିପାଇଁ ରେଡ଼ି ହେଇଯାଇଥାନ୍ତୁ। ଆଉ ବହୁତ କମ୍ ଜଣ କମେଣ୍ଟ ଦେଉଛନ୍ତି, ଲାଇକ୍ କରୁଛନ୍ତି, ଯେଉଁଟାକି ଟିକେ ଦୁଃଖ ଲାଗୁଛି, दिल से बुरा लगता है। ସେଥିପାଇଁ କମେଣ୍ଟଟା କରିଦିଅନ୍ତୁ। ଏଥର ଭାବୁଛି ମୁଁ ସଣ୍ଡେ କମେଣ୍ଟ ଆଉ ଥରେ ଷ୍ଟାର୍ଟ କରି ଦେଖିବା, ମଜା ମଜା କମେଣ୍ଟ ଆସୁଛି ନା କ'ଣ ଆସୁଛି ଦେଖିବା। ଏଇ ଭିଡ଼ିଓରେ ବି କମେଣ୍ଟ କରନ୍ତୁ। ଯଦି ଆପଣଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗୁଛି, ତ ତା'ର ଆନ୍ସର୍ ନିଶ୍ଚୟ ମୁଁ ନେକ୍ସଟ ଭିଡ଼ିଓରେ ରିପ୍ଲାଏ ଦେଉଥିବି। ବାସ୍, ଆଜିର ଭିଡ଼ିଓ ଜଷ୍ଟ ଏତିକି ଜଣାଇବାର ଥିଲା। ଯାହା ଯାହା ଟିକେ କହିବାର ଥିଲା, ସେ ବିଷୟରେ ମୁଁ ଜଷ୍ଟ ଟିକେ ଆପଣମାନଙ୍କୁ ଜଣାଇଦେଲି। ବାସ୍, ରହିଲି, ନମସ୍କାର। ପୁଣି ଥରେ ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।